ମାସକ ପରେ ପୁଣି ଗଜପତିରେ ବାଘ ଆତଙ୍କ। ଗତ ଅକ୍ଟୋବର 20ରେ ଦେଖାଦେଇଥିବା ମହାବଳ ବାଘ କିଛିଦିନ ପାଇଁ ଆନ୍ଧ୍ରପଟକୁ ଚାଲିଯାଇଥିବା କୁହାଯାଇଥିଲା। ତେବେ ଗତ 2 ଦିନ ହେଲା ପୁଣି ଫେରି ଆସିଛି ଏହି ମହାବଳ ବାଘ। ଆଉ ଯାହାକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟ ଚିନ୍ତା ବଢ଼ାଇଛି। ଦୃଶ୍ୟରେ ବାଘଟି ଏକ ଗାଈକୁ ମାରି ଖାଉଥିବା ଦେଖିବାକୁ ମିଳୁଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ତେବେ ବାଘ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି, ତେଣୁ ଭୟ ନକରି ସତର୍କ ରହିବାକୁ କୁହାଯାଇଛି। ଏଥିସହିତ ଯଦି ବାଘ ସମ୍ପର୍କରେ କିଛି ବି ସୂଚନା ମିଳେ, ତାହେଲେ ବନ ବିଭାଗକୁ ଖବର ଦେବା ସହ ସହଯୋଗ କରିବାକୁ କୁହାଯାଇଛି। ଅନ୍ୟପଟେ ବାଘକୁ ନେଇ ସମଗ୍ର ଅଞ୍ଚଳରେ ଏବେ ଆତଙ୍କର ପରିବେଶ ଦେଖିବାକୁ ମିଳିଛି।
ଅଜଣା ଜନ୍ତୁକୁ ଗାଈ ଖାଇବାର ଖବର ପାଇ ଆମେ ସମସ୍ତେ ଯାଇଥିଲୁ। ବନ ବିଭାଗ ସେଠି ପହଞ୍ଚିଲା ପରେ ଦେଖିଲୁ ଯେ ଏବଂ ସେଠି ଦେଖିଲା ପରେ ଜଣାପଡ଼ିଲା ଯେ ସେ ବାଘର ପାଦ ଚିହ୍ନ ମଧ୍ୟ ପଡ଼ିଛି ସେଠି। ଏବଂ ଆମେ ସମସ୍ତେ ଅନୁସନ୍ଧାନ କଲୁ, ବାଘଟି ଗାଈଟିକୁ ନେଇ ଗୋଟେ ପ୍ରାୟ 200 ମିଟର ଦୂରରେ ଜଙ୍ଗଲ ମଧ୍ୟରେ ସେଟାକୁ ଅଧା ଖାଇ ରଖିଛି। ଏବଂ ତାପରେ ଆମେ ସମସ୍ତେ ସେଠି ବନ ବିଭାଗ ତରଫରୁ 5 ଗୋଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା ଏବଂ ଗୋଟେ ଟ୍ରାପ୍ କ୍ୟାମେରାରେ ଗତକାଲି ରାତି ଠିକ୍ 8ଟା ବେଳେ ତାର ପିକ୍ଚରଟି କଏଦ ହେଇଛି।
ଗାଁରେ ମାନେ ଗୋଟେ ଗୁହାଳରୁ ଗାଈ ଗୋଟେ ଦୁଶିଲାନି ବୋଲିକି ଆଉ ତାର ଆମେ ଖୋଜିଲୁ। ଖୋଜିଲା ବାଦ ଆଉ ଜଙ୍ଗଲରେ ଗୋଟେ ଗାଈଟା ପଡ଼ିକି ଅଛି। ପଡ଼ିଲା ବାଦ ଆଉ ତାର ପାଦ ଚିହ୍ନ ଅଛି। ସେ ବାଘ ଆସିଛି କିନ୍ତୁ ଗାଈ ଖାଇଛି ଅଧା। ସେ ଭୟ ଭିତରେ ଲୋକ ବାହାରୁନାହାନ୍ତି, କବାଟ ଦେଇ ରହୁଛନ୍ତି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଗାଁ ବାଲା ଅଛନ୍ତି ବୋଲି ଦିନରେ ଅଛି ସବୁ ଲୋକ।
ପ୍ରକୃତରେ ଆମେ ଦେଖିନୁ, କାଣ୍ଡି ସେ ଜିନିଷଟା ଦେଖିଛୁ। ଯେତେବେଳେ ଶୁଣିଲୁ, ଶୁଣିଲା ପରେ ପୁଣି ପାହାଡ଼ ଜଙ୍ଗଲ ଯିବାକୁ ଆମକୁ ଡର କି ଘରୁ ବାହାରକୁ।
ଆସୁଛି ଆଉ ଏକ ଲଘୁଚାପ। 25 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ଆଉ ପ୍ରଭାବରେ 26 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇପାରେ ଏ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ 27 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି।
ଦେଖନ୍ତୁ, 25 ତାରିଖ ବେଳକୁ ଆମର ଆଣ୍ଡାମାନ ସାଗର ତା ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 26 ତାରିଖ ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯାହାକି ଆମର ଅନୁମାନ କରାଯାଉଛି ଦକ୍ଷିଣ ପୂର୍ବ ଆଣ୍ଡାମାନ ଯେଉଁ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ତାର ପରବର୍ତ୍ତୀ ତୀବ୍ରତା କେତେ ରହିବ, କେଉଁ ଆଡ଼କୁ ଗତି କରିବ, ସେ ସମ୍ପର୍କରେ ଆମ ତରଫରୁ କୌଣସି ଆକଳନ ଜାରି କରାଯାଇ ନାହିଁ। ଯଥେଷ୍ଟ ଦୂରରୁ ଓଡ଼ିଶାଠାରୁ ଯଦି ଦେଖିବା, କେବଳ ଓଡ଼ିଶା ନୁହେଁ, ପୂର୍ବ ଉପକୂଳ ଠାରୁ ଯଦି ଦେଖିବା, ପୁରା ଇଣ୍ଡିଆର ଇଷ୍ଟ କୋଷ୍ଟ ଦେଖିବା, ତାଠାରୁ ପୂର୍ବ ଯଥେଷ୍ଟ ଦୂର ଏବଂ ତାର କେଉଁ ଆଡ଼ିକି ଗତି ରହିବ, କେଉଁ ଅଞ୍ଚଳକୁ ପ୍ରଭାବ ପଡ଼ିବ ତାର, ସେ ପାଇଁ କୌଣସି ଆକଳନ କରାଯାଇ ନାହିଁ। କିନ୍ତୁ ଆମେ ଅନୁମାନ କରାଯାଉଛି ଯେହେତୁ ଆଣ୍ଡାମାନ ସାଗର ଅଞ୍ଚଳରେ ରହିବ, ନିଶ୍ଚିତ ଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ଆମର ଡେ 5ରେ, ଆଜି ହେଉଛି 22 ତାରିଖ, 26 ତାରିଖ ବେଳକୁ ତାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହାଫଳରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି।
ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।